ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି 7 ଏମାଜିଂ କିଚେନ୍ ଟିପ୍, ଯାହାକି ପ୍ରତ୍ୟେକ ଗୃହିଣୀର ଡେଲି ଲାଇଫ୍ର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ କରିବ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ।
ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଧଣିଆ ପତ୍ରକୁ ନେଇକି। ଦେଖନ୍ତୁ, ମୋ ଧଣିଆ ପତ୍ର ମଉଳି ଯାଇଛି। ମାର୍କେଟରୁ ଆସିଥିଲା, କିନ୍ତୁ ମୁଁ ଭୁଲି ଯାଇଛି ଫ୍ରିଜ୍ ରଖିବାକୁ। ୟାକୁ କିପରି ଆମେ ପୁଣି ଫ୍ରେଶ୍ କରିବା, ତାର ଟିପ୍ସଟା ମୁଁ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଗୋଟେ ଗ୍ଲାସ୍ରେ ପାଣି ନେବେ। ତାପରେ କ'ଣ କରିବେ? ସେଇ ଚେର ସହ ଧଣିଆ ପତ୍ରକୁ ସେଇ ଗ୍ଲାସ୍ ଭିତରେ ରଖିଦେବେ। ତାକୁ କ'ଣ କରିବେ? 4-5 ଘଣ୍ଟା ରଖିବେ, ନହେଲେ ଆପଣମାନେ ଓଭର ନାଇଟ୍ ରଖିଦେଲେ ବି ଆହୁରି ଭଲ। ଦେଖନ୍ତୁ, ମୁଁ ଗ୍ଲାସ୍ରେ ଧଣିଆ ପତ୍ରକୁ ରଖିଛି, କିପରି ମାନେ ମଉଳିଯିବା ଯୋଗୁଁ କିପରି ତାର ସବୁ ଡାଳଗାକ ପୁରା ନହକି ଆସୁଛୁ। ରାତି ସାରା ମୁଁ ରଖିଦେଇଥିଲି। ଦେଖନ୍ତୁ, ଏବେ ସକାଳ ହେଇଗଲାଣି। ଦେଖନ୍ତୁ ଯେ ନହକି ପଡ଼ିଥିଲା ଧଣିଆ ପତ୍ର, ମାନେ ଗଛକା ବା ପତ୍ରକା କିପରି ପୁରା ଷ୍ଟ୍ରେଟ୍ ହେଇକି ରହିଛି, ପୁରା ଯେମିତି ଆପଣମାନେ ମାର୍କେଟରୁ କିଣିକି ଆଣନ୍ତି ସେମିତି। ଦେଖନ୍ତୁ, ମୋର ପୁରା ଫ୍ରେଶ୍ ହେଇଯାଇଛି। ଏଇ ଟିପ୍ସଟା ବି ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ମୋର ହେଉଛି ବନ୍ଧାକୋବିକୁ ନେଇକି। ଏଠି ମୁଁ ଛୋଟ ଛୋଟ ପିସ୍ କରିକି ବନ୍ଧାକୋବିକୁ କାଟି ନେଇଛି। ତାପରେ କ'ଣ କରିବା? ଏଠି ଆମେ ଲୁଣ ଦେବା। ଲୁଣ ଦେଇକି ତାକୁ କ'ଣ କରିବା? ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଉଛୁ। ତାପରେ ତାକୁ କ'ଣ କରିବା? ଟିକେ କଭର୍ କରିଦେବା। କଭର୍ କରିକି ଆମେ କ'ଣ କରିବା? 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର 2ରୁ 3 ମିନିଟ୍ ହେଇଗଲାଣି। ଏବେ ପ୍ଲେଟ୍ ଖୋଲି ଦେଇକି ତାକୁ କ'ଣ କରିବା? ଦେଖିବେ, ଲୁଣରେ ଯେ ଆମେ ବନ୍ଧାକୋବିକୁ ଗୋଳେଇଥିଲେ କ'ଣ ହେବ? ବହୁତ ପାଣି ବାହାରିବ। ଦେଖନ୍ତୁ, କେତେ ପାଣି ବାହାରୁଛି ଚିପୁଡ଼ିଲାକୁ। ଏଇ ପାଣି ଅଂଶଟା ଆମେ କ'ଣ କରିବା? ବାହାର କରିକି ଫିଙ୍ଗିଦେବା ଆଉ ଆମେ କୋବିଗାକ ନେବା। ଦେଖନ୍ତୁ, ମୁଁ କିପରି ଚୁପୁଡ଼ିକି ବାହାର କରିନେଉଛୁ। ଆଉ ଆପଣମାନେ ଦେଖିବେ, ମାର୍କ କରିବେ କେତେ ପାଣି ଏ କୋବିର ବାହାରିବ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ କୋବିକୁ କାଟିକି ଧୋଇକି ଆପଣମାନେ ମଞ୍ଚୁରିଆନ୍ କରନ୍ତୁ ବା ଆପଣମାନେ ବଡ଼ା କରନ୍ତୁ, ଦେଖିବେ ଆପଣଙ୍କର ଯେତେବେଳେ କରେଇର ପକାଇବେ ମଞ୍ଚୁରିଆନ୍ ବା ବଡ଼ା କରିବା ପାଇଁ ଚାହୁଁଥିବେ, ସେତେବେଳେ ଦେଖିବେ ମଞ୍ଚୁରିଆନଟା ଫାଟିଯିବ ବା ବଡ଼ାଟା ଫାଟିଯିବ। ଦେଖନ୍ତୁ, କେତେ ସାରା ପାଣି ବାହାରିଲା। ତାପରେ ମୁଁ ଯେଉଁ ଯେଉଁ ମୋର ଇନଗ୍ରିଡ଼ିଏଣ୍ଟ ଦେବା କଥା, ବେସନ, ଆରାରୁଟ୍ ଆଉ ଯେଉଁ ଯେଉଁ ମସଲା ଦେବା କଥା, ମୁଁ ଦେଇକି ତାକୁ ଭଲ ଭାବରେ ଦେଖନ୍ତୁ ଗୋଳାଇ ଦେଇଛି। ଏବେ ତାକୁ କ'ଣ କରିବା? ପୁରା ଗୋଲ ଗୋଲ ଟାଇପ୍ର କରିବା। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ କୋବିକୁ କାଟିକି ଏମିତି ବେସନ ବା ଆରାରୁଟ୍ ଦେଇକି କରିବେ, ଦେଖିବେ ଗୋଲ ଗୋଲ କଲେ କ'ଣ ହେବ ନା ସେ ଗୋଲ ଫାଟିଯାଏ। ତେଲରେ ପକାଇଲେ ମଧ୍ୟ ଫାଟିଯାଏ। ଆଉ ଯଦି ଆପଣମାନେ ଗୋଲ ଗୋଲ କରି ରଖିବେ ପ୍ଲେଟ୍ର, ସେଟା ମଧ୍ୟ ଫାଟିଯାଏ। ଯଦି ଆପଣମାନେ ଏଇ ଟିକେ ଲୁଣ ଦେଇକି କୋବିରେ ତାକୁ କିଛି ସମୟ ରଖିଦେବେ, ତାପରେ ଚୁପୁଡ଼ିକି ସେଇ କୋବିଟାକୁ ଆପଣମାନେ ୟୁଜ୍ କରିବେ, ଦେଖିବେ ଆପଣଙ୍କର କୋବି ମଞ୍ଚୁରିଆନ୍ କରନ୍ତୁ ବା ଆପଣ ବଡ଼ା କରନ୍ତୁ, ଜମା ବି ଫାଟିବନି। ଆଉ ସେଇ ମାନେ ମଞ୍ଚୁରିଆନ୍ଟା ଆଉ ସେଇ ବଡ଼ାଟା ବହୁତ କ୍ରିସ୍ପି ଲାଗିବ, ବହୁତ ଖୁସଖୁସିଆ ଟାଇପ୍ର ଲାଗିବ, ବହୁତ ଟେଷ୍ଟ ଲାଗିବ। ସମସ୍ତେ ଆରାମସେ ଖୁସିର ଖାଇବେ। ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ ଟାଇପ୍ର କରିଦେଲି, କିନ୍ତୁ ମୁଁ ଏଠି ସବୁ ପତଳା ପତଳା ବଡ଼ା ଟାଇପ୍ର କଲି, କାହିଁକିନା ପୁଅ ଆଉ ବାପା ଏମାନେ ସବୁ ଖାଇବାକୁ ଖୋଜିଲେ, କହିଲେ ଆମର ବଡ଼ା ପତଳା ପତଳା ଟାଇପ୍ର କର, ସେଇଟା ହିଁ ଆମେ ଖାଇବା। ସେଥିପାଇଁ ମୁଁ ସବୁ ଯେ ଗୋଲ ଗୋଲ କରିଥିଲି, ତାକୁ ପତଳା ପତଳା ଟାଇପ୍ର ବଡ଼ା କରିଦେଉଛୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ମୋର ମାନେ ରେଡ଼ି ହେଇଗଲା। ଆଉ ଟୋଟାଲ୍ ଦେଖନ୍ତୁ, ଫାଟି ନାହିଁ ଆଉ ଖାଇଲାକୁ ବହୁତ କ୍ରିସ୍ପି, ବହୁତ ଖୁସଖୁସିଆ ଟାଇପ୍ର ଲାଗିବ। ଆରାମସେ ସମସ୍ତେ ବହୁତ ଖୁସି ହେଇକି ଖାଇବେ। ଆଉ ଏଇ ସବୁ ଶୀତ ଦିନରେ ଆଇଟମ୍ କରି ଖାଇଲେ ନା ବହୁତ ଭଲ ଲାଗେ। ଏଇ ଟିପ୍ସଟା ମଧ୍ୟ ସବୁ ଗୃହିଣୀକୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଥାର୍ଡ଼ ଟିପ୍ସ ହେଉଛି ପିଆଜି ପକୁଡ଼ି କରିବାକୁ ନେଇକି। ଦେଖନ୍ତୁ, ମୁଁ ଏଠି ବେସନ ପକାଇ ଦେଉଛୁ ପିଆଜରେ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ଦେଖନ୍ତୁ ଦେଉଛି ଚାଉଳ ଗୁଣ୍ଡ। ଆପଣମାନେ ଥରେ ଚାଉଳ ଗୁଣ୍ଡ ଦେଇକି ପିଆଜି ପକୁଡ଼ିକି କରନ୍ତୁ, ଦେଖିବେ ଆପଣଙ୍କର ପକୁଡ଼ିଟା କେତେ ଟେଷ୍ଟ ଲାଗିବ। ପୁରା କ୍ରିସ୍ପି ଲାଗିବ, ପୁରା କୁଡ଼କୁଡ଼ିଆ ଆଉ ସୁନ୍ଦର ସା ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ତାହେଲେ ଆପଣମାନେ କ'ଣ କରିବେ ନା ଗରମ ତେଲ ଏଥିରେ ଗୋଟେ ଚାମଚ ଦେଇଦେବେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳାଇ ଦେଲି। ତାପରେ କ'ଣ କରୁଛୁ? ଏଠି ମାନେ ତେଲରେ ପକାଇ ଦେଉଛୁ। ଆଉ ମୁଁ ଆପଣଙ୍କୁ ଦେଖାଉଛୁ ମୋର ପକୁଡ଼ି କେତେ କ୍ରିସ୍ପି ହେଇଥିଲା ଆଉ ସମସ୍ତେ ଖୁସିରେ ଖାଇବେ। ଥରେ କରନ୍ତୁ। ଆପଣମାନେ ଦେବେନି ଏଠି ବେକିଂ ଚାଉଳ ଗୁଣ୍ଡ ଦେଇକି ଥରେ ଆପଣମାନେ ପକୁଡ଼ି କରନ୍ତୁ। ତେଲ ଦେଇକି ଆପଣମାନେ ଗୋଳେଇକି ପକୁଡ଼ି ଛାଣନ୍ତୁ, ଦେଖିବେ ଆପଣଙ୍କର ପକୁଡ଼ି ପୁରା କ୍ରିସ୍ପି, ପୁରା କୁଡ଼କୁଡ଼ିଆ, ପୁରା ଖାସ୍ତା ହେବ ଆଉ ସମସ୍ତେ ବହୁତ ଖୁସିରେ ମଧ୍ୟ ଖାଇବେ। ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ପକୁଡ଼ି ଏବେ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ପ୍ଲେଟ୍ରେ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମୋର ଖାସ୍ତା ହେଇଛି ପକୁଡ଼ି। ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ବ୍ରେଡ଼କୁ ନେଇକି। ବ୍ରେଡ଼ରେ ଯେତେବେଳେ ମାର୍କେଟରୁ ଆଣନ୍ତି, କ'ଣ ହୁଏ, କିଛି ବ୍ରେଡ଼୍ ଖାଆନ୍ତି ଆଉ କିଛି ବ୍ରେଡ଼୍ ଦେଖିବେ ଲାଷ୍ଟରେ ରହିଯାଏ। ତା କ'ଣ ହୁଏ ନା ପଡ଼ି ପଡ଼ି ରୁହେ। ଲାଷ୍ଟରେ ଆପଣମାନେ କ'ଣ କରନ୍ତି, ତାକୁ ଫୋପାଡ଼ି ଦିଅନ୍ତି। ୟାକୁ ନ ଫୋପାଡ଼ିକି ୟାକୁ କ'ଣ କରିବେ? ଦେଖନ୍ତୁ, ମୁଁ ଆକୁ ଛୋଟ ଛୋଟ ପିସ୍ କରିଦେଉଛୁ। ଦେଖନ୍ତୁ, ସବୁ ଏମିତି ଛୋଟ ଛୋଟ ପିସ୍ କରିଦେବା। ମୁଁ ଛୋଟ ଛୋଟ ପିସ୍ କରିଦେଲି। ତାପରେ ଆଉ କ'ଣ କରିବା, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ ପୁରା ପଲିସ୍ କରିବାନି, ପୁରା ଦର ଦର ରଗଡ଼ା ଭଳିଆ ଆମେ ୟାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସବୁ ମୁଁ ଏଇ ଜାର୍ରେ ପୂରେଇଦେଲି। ତାପରେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏଇଭଳି ଆପଣମାନେ ଦରଡ଼ା ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ କ'ଣ କରିବେ, କରେଇରେ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କ'ଣ କରିବେ, ଭାଜିବେ। ଏ ବ୍ରେଡ଼୍ ଗୁଣ୍ଡ ଗାକ ଦେଖିବେ ମାର୍କେଟରୁ ଆମେ କିଣିବାକୁ ଚାହିଁଲେ ଆମେ ପାଉନି। ଯଦି ଆପଣମାନେ ଏଇ ୱେଷ୍ଟ ବ୍ରେଡ଼କୁ ନ ଫୋପାଡ଼ିକି ୟାକୁ ବ୍ରେଡ଼୍ ଗୁଣ୍ଡ କରିକି ରଖିବେ, ଆରାମସେ ଆପଣମାନେ ବହୁତ ସାରା କାମରେ ଲଗେଇପାରିବେ। ଆପଣଙ୍କର କଟଲେଟ୍ ତିଆରି କରନ୍ତୁ କିମ୍ବା ଆପଣମାନେ ସକାଳେ ଯେତେବେଳେ ସକାଳେ ବା ସନ୍ଧ୍ୟାବେଳେ ଚା ପିଉଛନ୍ତି, ଗୋଟେ ଚାମଚ ସେ ଚା ଉପରେ ପକାଇକି ଦେଖିବେ, ପିଇବେ, ବହୁତ ଟେଷ୍ଟ ଲାଗେ। ଓ ଯଦି ଆପଣମାନେ ଭେଜ୍ ଚପ୍ ସବୁ ତିଆରି କରୁଛନ୍ତି, ଏଇ ଭେଜ୍ ଚପ୍କୁ ମାନେ ବୁଡ଼େଇକି ଆପଣମାନେ ଛାଣନ୍ତୁ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ମୋର ହେଇଗଲା। ତାକୁ ଟିକେ ଥଣ୍ଡା କରିଦେବା। ତାକୁ କ'ଣ କରିବା, ଗୋଟେ ଡବାରେ ପୂରେଇକି ଆପଣମାନେ ରଖିବେ। ଆରାମସେ ଆପଣମାନେ ମାସେ ପର୍ଯ୍ୟନ୍ତ ରଖିପାରିବେ ଆଉ ସବୁ କାମରେ, ଯେଉଁ କାମରେ ଆପଣମାନେ ଚାହୁଁଥିବେ, ତାକୁ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ ଡବାରେ ଆପଣମାନେ ପୂରେଇକି ରଖିଦେବେ। ଏଇ ଟିପ୍ସଟା ମୁଁ ଭାବୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଆଉ ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ।
ଆଉ ଗୋଟେ ଟିପ୍ସ ଦେଖନ୍ତୁ, ମଟର ଚୁଇଁକୁ ନେଇକି। ଯେତେବେଳେ ଆମେ ଏଇ ମଟର ଚୁଇଁକୁ ତରକାରୀ ପକାଉ, କ'ଣ ହୁଏ ନା ଶ୍ରିଙ୍କ୍ ହେଇଯାଇ ପୁରା କୁଞ୍ଚା କୁଞ୍ଚା ହେଇଯାଏ। ଆଉ କ'ଣ ହୁଏ ନା ତାର କଲର୍ ପୁରା ଡାର୍କ ହେଇଯାଏ, ଯାହାକି ଆଖିକୁ ଜମା ବି ଭଲ ଦେଖାଯାଏନି ଆଉ କୁଞ୍ଚା କୁଞ୍ଚା ହେଇଯାଏ। ଗୋଟେ ସୁନ୍ଦର ସେ ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ମଟର ଯେମିତି ଆପଣଙ୍କର ଡାର୍କ ହେବନି କି ଆପଣଙ୍କର ଶ୍ରିଙ୍କ୍ ହେବନି, ଆପଣ କ'ଣ କରିବେ, ଉଷୁମରୁ ଟିକେ ଅଧିକା ଗରମ, ପୁରା ଫୁଟୁଥିବ ପାଣି ନୁହେଁ, ଉଷୁମରୁ ଖାଲି ଟିକେ ହାଲକା ଅଧିକା ଗରମ ପାଣି ନେବେ। ଗୋଟେ ଚାମଚ ଆପଣମାନେ କ'ଣ କରିବେ, ଚିନି ଦେଇଦେବେ। ତାପରେ କ'ଣ କରିବେ, ମିକ୍ସ କରିଦେବେ। ମିକ୍ସ କରିଦେବେ। ତାପରେ କ'ଣ କରିବେ, ୟାକୁ କଭର କରିଦେବେ। ୟାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ରଖିଦେଉଛୁ, ତାପରେ ମୁଁ ଆପଣଙ୍କୁ ପୁଣି। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମଟରଟା କେତେ ସୁନ୍ଦର ଫୁଲି ଯାଇଛି। ଆଉ ଆପଣମାନେ ଏଇ ମଟରକୁ ଆଉ ଥରେ ଧୋଇକି ଭଲ ଭାବରେ ତାକୁ ତରକାରୀରେ ପକାଇବେ। ଦେଖିବେ ଆପଣଙ୍କର ମଟର ଜମା ଶ୍ରିଙ୍କେଜ୍ ହେବନି କି ଡାର୍କ କଲର୍ ଯେ ହେଇଯାଏ ତାହା ମଧ୍ୟ ହେବନି। ଏଇ ଟିପ୍ସ ମୁଁ ଭାବୁଛି ସବୁ ଗୃହିଣୀଙ୍କୁ ବହୁତ ସାରା ହେଲ୍ପ କରିବ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଫୁଲକୋବିକୁ ନେଇକି। ଯେତେବେଳେ ଆପଣମାନେ ଫୁଲକୋବିର ତରକାରୀ କରନ୍ତି, ତାକୁ କ'ଣ କରନ୍ତି, ଟିକେ ଉଷୁମ ପାଣି, ହଳଦୀ ପକାଇକି, ଲୁଣ ପକାଇକି ଧୋଇକି ତାପରେ କ'ଣ କରନ୍ତି, ତରକାରୀ ରାନ୍ଧନ୍ତି। ସେମିତି ରାନ୍ଧିଲେ କ'ଣ ହୁଏ ନା କୋବିଟା ଦେଖିବେ ପୁରା ନରମ ଟାଇପ୍ର ହେଇଯାଏ। ଯେତେବେଳେ ଆପଣମାନେ ପୁରା ଗ୍ରେଭି ଟାଇପ୍ର ତରକାରୀ କରନ୍ତି ବା ଭାଜନ୍ତୁ, ପୁରା ଦେଖିବେ ନରମ ଟାଇପ୍ର ହେଇଯାଏ ଆଉ ସେଟା ଖାଇବାକୁ ଜମା ବି ଟେଷ୍ଟ ଲାଗେନି। ଆପଣ କ'ଣ କରିବେ, ଟିକେ ନର୍ମାଲ୍ ପାଣି ନେବେ, କୋବିକାକୁ ବୁଡ଼େଇକି ରଖିବେ। ତାପରେ କ'ଣ କରିବେ, ଗୋଟେ ଚାମଚ ବା ଗୋଟେ ଟିପା ଆପଣମାନେ କ'ଣ କରିବେ, ଭିନେଗାର ନେବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ଲୁଣ ଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଦେଖନ୍ତୁ, ମୋ 10 ମିନିଟ୍ ହେଇଗଲାଣି। ତାକୁ ଆପଣମାନେ କ'ଣ କରିବେ, 2-3 ଥର ଭଲ ପାଣି ତାକୁ କ'ଣ କରିବେ, ଧୋଇଦେବେ। ଦେଖନ୍ତୁ, ମୁଁ ଧୋଇ ଆଣିଲି। ଆକୁ ଆପଣମାନେ ତରକାରୀ କରନ୍ତୁ ବା ଆପଣ ଭାଜନ୍ତୁ ବା ପକୁଡ଼ି କରନ୍ତୁ, ଦେଖିବେ ଆପଣଙ୍କର କୋବି ପୁରା କ୍ରିସ୍ପି ଟାଇପ୍ର ରହିବ ଆଉ ଖାଇବାକୁ ପୁରା ଟେଷ୍ଟ ଲାଗିବ। ୟାକୁ ଆପଣମାନେ ଫ୍ରିଜ୍ରେ ମଧ୍ୟ 2-3 ଦିନ ପର୍ଯ୍ୟନ୍ତ ଆରାମସେ ରଖିକି ୟୁଜ୍ କରିପାରିବେ। ଏଇ ଟିପ୍ସଟା ବି ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ହେଲ୍ପ କରିବ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ମୋର ଏଇ ମସଲାକୁ ନେଇକି। ସକାଳେ ତ ସମସ୍ତଙ୍କର ପ୍ରାୟ ବହୁତ କାମ ଥାଏ ଆଉ ଗୃହିଣୀମାନଙ୍କର ବେଶୀ କରି ବହୁତ କାମ ଥାଏ। ସକାଳେ ପିଲାମାନେ ଟିଫିନ୍ ନେଇକି ସ୍କୁଲ ଯିବେ, ସେମାନେ ଖାଇବେ। ତାପରେ ବଡ଼ମାନେ କାମ, ଅଫିସ୍ ଯିଏ ଯିବା କଥା ଯିବ କି ଯିଏ ବିଜନେସ୍ କାମରେ ଯିବା କଥା ଯିବ। ଆଉ ଏସବୁ କାମ ଭିତରେ ଏଇ ମସଲା ଛଡ଼େଇକି ଆଉ ଗ୍ରାଇଣ୍ଡିଙ୍ଗ କରିକି ମସଲା କଷିବାକୁ ବହୁତ ଲେଟ୍ ହୁଏ। ସେଇଥିପାଇଁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ସାରା ଟିପ୍ସ। ଦେଖନ୍ତୁ, ମୁଁ ଏଠି ରସୁଣକୁ ଛଡ଼େଇ ନେଇଛି, ଅଦାକୁ ମଧ୍ୟ ଛଡ଼େଇକି ଛୋଟ ଛୋଟ କାଟି ନେଇଛି, ପିଆଜକୁ ମଧ୍ୟ କାଟି ନେଇଛି, ବିଲାତିକୁ ମଧ୍ୟ କାଟି ନେଇଛି। ଏଇଟା କ'ଣ କରିବା, ସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଆଣିଲି। ତାପରେ ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ପ୍ୟାନ୍ ବସାଇବେ। ଦେଖନ୍ତୁ, ପ୍ୟାନ୍ ବସାଇ ଦେଇଛି। ଏଠି ଆମେ ତେଲ ଦେବା, ଟିକେ ଅଧିକା ପରିମାଣରେ ତେଲ ଦେବେ।
ତାପରେ ଏଠି ହଳଦୀ ଗୁଣ୍ଡ ଟିକେ ଦେବେ, କାହିଁକିନା ହଳଦୀ ଗୁଣ୍ଡ ଦେଲେ ମାନେ ଚାରିଆଡ଼େ ଛିଟକିବନି ତେଲଟା, ସେଥିପାଇଁ ମୁଁ ଟିକିଏ ହଳଦୀ ଗୁଣ୍ଡ ଦେଲି। କିନ୍ତୁ ଆପଣ ଯେତେବେଳେ ଯେଉଁ ତରକାରୀ କରୁଛନ୍ତି ସେତେବେଳେ ପୁଣି ହଳଦୀ ଗୁଣ୍ଡ ଦେବେ। ମୁଁ ଖାଲି ଅଳ୍ପ, ଖାଲି ଜଷ୍ଟ ତେଲ ନ ଛିଟକିବା ପାଇଁ ହଳଦୀ ଗୁଣ୍ଡ ଦେଇଛି। ତାପରେ ଦେଖନ୍ତୁ, ମସଲା ପକାଇଦେଲି। ତାପରେ ଆକୁ କଷିବା, ଯେପର୍ଯ୍ୟନ୍ତ ତେଲ କଢ଼େଇରେ ନ ଛାଡ଼ିଛି ସେତେ ପର୍ଯ୍ୟନ୍ତ କଷିବା। ୟାକୁ ମାନେ ଏମିତି କରିକି ରଖିଲେ କ'ଣ ହେବ ନା, ଯେତେବେଳେ ଆପଣମାନେ ହଠାତ୍ ଧରନ୍ତୁ କିଏ ଆପଣଙ୍କ ଘରକୁ ଗେଷ୍ଟ ଆସିଗଲା, ଆପଣମାନେ ସାଙ୍ଗେ ସାଙ୍ଗେ ଆଉ ମସଲାକୁ କଷିବାକୁ ପଡ଼ିବନି। ଆରାମସେ ସେ ମସଲା କଷାରୁ ଟିକେ ଆଣିବେ ଆଉ ଯେଉଁ ତରକାରୀ କରିବାକୁ ଚାହୁଁଥିବେ ବା ମଟର ତରକାରୀ ବା ମାଂସ ବା ମାଛ, ଯାହା ଯେକୌଣସି ଗ୍ରେଭି କରିବାକୁ ଚାହୁଁଥିବେ, ଆରାମସେ ସେ ମସଲା ଟିକେ ପକାଇକି ଆରାମସେ ଫଟାଫଟ କରିପାରିବେ। ଦେଖନ୍ତୁ, ମୋ ମସଲା ଏଠି ରେଡ଼ି ହେଇଗଲାଣି। ତାପରେ ଆମେ କ'ଣ କରିବା, ଗୋଟେ ଡବାରେ ପୂରେଇକି ରଖିଦେବା। ୟାକୁ ଏମିତି ଆପଣମାନେ 8 ଦିନ ପର୍ଯ୍ୟନ୍ତ ରଖିବେ, ମାସେ ପର୍ଯ୍ୟନ୍ତ ବି ରଖିପାରିବେ। ଆଉ କ'ଣ କରିବେ, ଏଇ ମସଲା ଟିକେ ପକାଇଦେବେ ଆଉ ଆପଣମାନେ ଶୁଖା ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର, ଯେକୌଣସି ମସଲା ତାପରେ ପକାଇକି ଆପଣମାନେ ଆରାମସେ ବହୁତ ଶୀଘ୍ର ବହୁତ ସହଜରେ ଆରାମସେ କରିପାରିବେ। ଆପଣଙ୍କୁ ଟିକେ ବି କଷ୍ଟ ଲାଗିବନି, ଟିକେ ବି ଅଳସ ଲାଗିବନି, ଆରାମସେ ଆପଣମାନେ କରିପାରିବେ। ଦେଖନ୍ତୁ, ମୋର ଏବେ ମସଲାକୁ ମୁଁ ଗୋଟେ ଡବାରେ ପୂରେଇଦେଲି। ଆକୁ ଆମେ କ'ଣ କରିବା, ଥଣ୍ଡା ହେଇଗଲା ପରେ ୟାକୁ ଆମେ ଫ୍ରିଜରେ ରଖିଦେବା ଆଉ ଆରାମସେ ଆପଣଙ୍କର କାମ ବହୁତ ସହଜ ହେଇଯିବ ଆଉ ବହୁତ ଶୀଘ୍ର ହେଇଯିବ। ଆପଣଙ୍କୁ ଜମା ବି କଷ୍ଟ ଲାଗିବନି ଆପଣଙ୍କର କାମ। ତାପରେ ଆକୁ କ'ଣ କରିବେ, ଦେଖନ୍ତୁ ମୋର ଏବେ ଥଣ୍ଡା ହେଇଗଲାଣି। ୟାକୁ ମୁଁ କଭର୍ କରିଦେଉଛୁ। ୟାକୁ କଭର୍ କରିକି ୟାକୁ କ'ଣ କରିବେ, ଫ୍ରିଜରେ ଆପଣମାନେ 8 ଦିନ ପର୍ଯ୍ୟନ୍ତ ଆରାମସେ ରଖିଦେବେ, କିଛି ବି ଆପଣଙ୍କର ନଷ୍ଟ ହେବନି ମସଲା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣଙ୍କ ହୃଦୟକୁ ଛୁଉଁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।